କୋଶଲ ଖବରରେ ସ୍ୱାଗତ। ପ୍ରଥମ ରାଜବୋଡାସମ୍ବର ଦିନିକିଆ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ପଦମପୁରର ଦିପ୍ତୀପୁର ଖେଲପଡ଼ିଆଠାନେ ଉଦ୍ଘାଟିତ ହେଇଛି। ଇ ପ୍ରତିଯୋଗିତାରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ପ୍ରତିଯୋଗିତାରେ ରାଜ୍ୟର ଚାରିଟା ଦଳ ଅଂଶଗ୍ରହଣ କରିଥିଲେ। ଇ ଖେଲ ପ୍ରତିଯୋଗିତାକେ ଉପଭୋଗ କରବାର ଲାଗି ଦିପ୍ତୀପୁର ଆର୍ ଆଖର ପାଖର 5000 ଦର୍ଶକ ମାନଙ୍କର ଭିଡ଼ ହେଇଥିଲା।
ମୁଇଁ ଆଜି କାର୍ଯ୍ୟକ୍ରମକେ ଆଗେଇ ନେବାର୍ ଲାଗି।
ଖେଳାଳିମାନେ ରଙ୍ଗ ବେରଙ୍ଗ ପୋଷାକରେ ଏହି ପଡ଼ିଆ ମଧ୍ୟରେ ମୁଖ୍ୟ ଅତିଥିଙ୍କ ସହିତ କରମର୍ଦ୍ଦନ କରୁଅଛନ୍ତି। ଆଗକୁ ନେବାରେ ସଦା ସର୍ବଦା ଚେଷ୍ଟିତ, ସେଥିପାଇଁ ଏହି ଭବ୍ୟ ଆୟୋଜନରେ ସାମିଲ ହୋଇଛନ୍ତି ଆମ ସହିତ। ଗୋଟେ ଜୋରଦାର କରତାଳି ଚାରି ଦିଗରୁ ଆସିବା କଥା। ଅତିଥିମାନେ ଆମର ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରୁଅଛନ୍ତି। ଟସ୍ କରି ଖେଳ ଆରମ୍ଭ କରିବେ ଏହି ମଇଦାନରେ, ଏହି ପଡ଼ିଆ ଭିତରେ।
अधिनायक जय हे भारत।
ଖୋର୍ଦ୍ଧା ଦଳ। ନିଶ୍ଚିତ ଭାବରେ ମୁଖ୍ୟ ଅତିଥି କହୁଥିଲେ, ସେ ପୂର୍ବରୁ ଜଣେ କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ଖେଳୁଥିଲେ ମଧ୍ୟ ତାଙ୍କର କ୍ରୀଡ଼ାର କିଛି ଝଲକ।
Ball is touched and out. Side over service to East Coast Railway for the 13-12.
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ବେଲ୍ ବଟନ ଦବାଉନ୍।